କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଉରାଡ଼ ଗ୍ରାମର ତେଲଜରି ମୁହାଣଠାରୁ 100 ମିଟର ଦୂରତାରେ ଜଣେ ଅଜଣା ବ୍ୟକ୍ତିର ମୃତଦେହ ଦେଖିବାକୁ ମିଳିଛି। ସୂଚନା ମୁତାବକ, ରବିବାର ସକାଳ ପ୍ରାୟ 6ଟା ସମୟରେ ଉରାଡ଼ ଗ୍ରାମର କିଛି ଯୁବକ ନଦୀକୁ ମାଛ ଧରିବାକୁ ଏବଂ ଶୌଚ ହେବାକୁ ଯିବା ସମୟରେ ଏପରି ଦୃଶ୍ୟ ଦେଖିବାକୁ ପାଇଥିଲେ।
ଆପଣ ପରିଚୟଟା ଦିଅନ୍ତୁ। ଆଜି କେତେଟା ସମୟରେ କ'ଣ ଯାଇଥିଲେ, କୁଆଡ଼େ ଦେଖିଲେ?
ସକାଳ 7ଟା ନଦୀକି ଯାଇଥିଲୁ ମାଛ ଧରିବାକୁ। ସେ ଜାଗାରେ ମାଛ ଧରୁ, ଡେଡ୍ ବଡ଼ିଟା ସେଠି ଭାସୁଥିଲା। ତେଣୁ ଆମେ ଦେଖିକି ଗୋବିନ୍ଦପୁର ଥାନାକୁ ଫୋନ୍ କଲୁ, ସେମାନେ ଆସୁଛନ୍ତି, ଏବେ ଇନକ୍ୱାରି ଚାଲିଛି ଆଉ।
କେତେଟା ବେଳ ସମୟରେ ଦେଖିଲେ?
ସକାଳ 7ଟା ବେଳେ।
ଗ୍ରାମବାସୀମାନେ ଡିମିରି ଫାଣ୍ଡି ଏବଂ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ପରେ ପରେ ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମିଳିତ ଭାବରେ ଡେଡ୍ ବଡିକୁ ଉଦ୍ଧାର କରିଥିଲେ।
ପରିଚୟଟା ଦିଅନ୍ତୁ।
ବୁଲୁ ମଲ୍ଲିକ।
କେତେଟା ବେଳ ସମୟରେ ଆଜି ଦେଖିଲେ?
7ଟା ବେଳେ ଦେଖିଲି ସାର୍।
ଆପଣ ଲାଗୁଛି ଏପଟ ଏରିଆର?
ନାଇଁ ସାର୍, ଏପଟ ଏରିଆରେ ସେ ନୁହଁ।
ଆପଣ କାହାକୁ ପ୍ରଥମେ ଇନଫର୍ମ କରିଥିଲେ?
ଗୋବିନ୍ଦପୁର ଥାନାକୁ।
କେତେଟା ବେଳ ସମୟରେ ଆପଣ ଯାଇଥିବା ଅବସ୍ଥାରେ ମୁଁ ଦେଖିଲେ?
ମୁଁ 7ଟା ବେଳେ ସାର୍ ମାଛ ଗଲାବେଳେ ଦେଖିଲି ଭାସୁଛି ବୋଲି ଡେଡ୍ ବଡ଼ିଟା।
ଆପଣ ସେଠୁ ଆପଣ କାହାକୁ
ଡେଡ୍ ବଡି କେମିତି କ'ଣ ଆଣିଲେ, ଦେଖିଲେ?
ତାଙ୍କର ପୋଲିସ ବାଲାକୁ ଖବର ଦେଲା ପରେ ସେ ଆଇଲେ, ତାଙ୍କର ଡେଡ୍ ବଡି ଉଠେଇକି ଆଇଲେ।
କ'ଣ କ'ଣ ଦେଖିଲେ? ଡେଡ୍ ବଡି କ'ଣ କେମିତି, ମାନେ ମର୍ଡର କେସ୍ କି ଏଇଟା ଆକ୍ଚୁଆଲି?
ମର୍ଡର କେସ୍ ଇଏ, ମର୍ଡର କେସ୍।
ମୃତ ଯୁବକଙ୍କ ରଙ୍ଗ ଶ୍ୟାମଳ ବର୍ଣ୍ଣ ହୋଇଥିଲା ବେଳେ ବୟସ 45ରୁ 50 ବୋଲି ଅନୁମାନ କରାଯାଉଛି। ଡାହାଣ ପାର୍ଶ୍ୱ ବେକ ଏବଂ ନାକ ପାଖରେ ଗଭୀର କ୍ଷତ ଚିହ୍ନ ଦେଖିବାକୁ ମିଳିଛି। ବାମ ହାତରେ ଘଣ୍ଟା, ଜିନ୍ସ ପ୍ୟାଣ୍ଟ ଏବଂ ଧଳା ରଙ୍ଗର ସାର୍ଟ ପିନ୍ଧିଛନ୍ତି। ଘଟଣାସ୍ଥଳରେ ଗୋବିନ୍ଦପୁର ପୋଲିସ ଛାନଭିନ ଆରମ୍ଭ କରିଛି।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ବ୍ରଜକିଶୋର ଦାସ।
ଆଜି କ'ଣ ଦେଖିଲେ, କେମିତି କ'ଣ ଦେଖିଲେ ଡେଡ୍ ବଡି ଭାସିକି ଆସୁଛି ବୋଲି?
ଡେଡ୍ ବଡି ସକାଳୁ ଝାଡ଼ା ଯାଇଥିଲୁ ସିଆଡ଼େ, ନଦୀରେ ଦେଖିଲୁ ଭାସୁଛି।
କେତେଟା ବେଳ ସମୟରେ ଦେଖିଲେ?
7ଟା ହେଇଥିଲା।
ସେଠୁ କାହାକୁ ଇନଫର୍ମ କଲେ?
ପୋଲିସ।
କେଉଁ ଥାନାକୁ ଜଣେଇଲେ?
ଗୋବିନ୍ଦପୁର।
ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି ଗୋବିନ୍ଦପୁର ଆଇଆଇସି ରବିନାରାୟଣ ବେହେରାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ।
ଆପଣ ପରିଚୟଟା ଦିଅନ୍ତୁ।
ସୁଶାନ୍ତ ଦାସ।
ଆଜି କେତେଟା ସମୟରେ ଡେଡ୍ ବଡି ଲାଗିଥିଲା ବୋଲି ଆପଣ ଦେଖିଲେ?
ଆମେ 7ଟା ସୁଦ୍ଧା।
7ଟା ସୁଦ୍ଧା ଦେଖିଲେ। ନଈ କ'ଣ ପାଇଁ ଯାଇଥିଲେ?
ଯାଇଥିଲୁ, ଝାଡ଼ା ଯାଇଥିଲୁ।
କାହାକୁ ପ୍ରଥମେ ଇନଫର୍ମ କଲେ?
ଗୋବିନ୍ଦପୁର ଥାନା।
ଆପଣ ଜାଣିଛନ୍ତି ଲାଷ୍ଟଟା କେଉଁଠାରୁ ବୋଲି ଜଣାପଡ଼ୁଛି?
ନାଇଁ, ଆମେ ଆଜ୍ଞା ଜାଣିନୁ।
ତେବେ ଗୋବିନ୍ଦପୁର ଥାନାରେ ମିସିଂ ରିପୋର୍ଟ କେହି ଦେଇନାହାନ୍ତି। ଆମେ ନିକଟବର୍ତ୍ତୀ ଥାନାକୁ ଆଇଡେଣ୍ଟିଫାଇ ପାଇଁ ଫଟୋ ପଠାଇଛୁ ବୋଲି ଆଇଆଇସି ରବିନାରାୟଣ ବେହେରା ମତବ୍ୟକ୍ତ କରିଛନ୍ତି। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ